Day and age of motion pictures, one doesn't get to witness still picture movies quite often. But the 66-year-old Bhaskar Maharana of Lathigram village near Berhampur is saving this lost art. Even though he is a retired art teacher, he is still pursuing his passion for still picture movies. Even though cinema and filmmaking have advanced, Bhaskar continues to weave still pictures into fascinating movies. Since 1973, he has been involved in producing his own still picture Jatra.
ମୁଁ କ୍ରମିକ ଭାବରେ ଗୋଟିଏ ଗୋଟିଏ ସିନେମା ତିଆରି କରିକି, ହାତ ତିଆରି ସିନେମା ତିଆରି କରୁଛି, ପର୍ଦ୍ଦାରେ ଦେଖାଉଛି। ଆଉ ଯେମିତିକା ଚଳଚ୍ଚିତ୍ର ତିଆରି ହୁଏ, କାହାଣୀ ପ୍ରଥମେ ଦରକାର। କାହାଣୀକି ସଂଳାପ କରାଯାଏ। ସଂଳାପ କଲା ଉତ୍ତାରୁ ତାକୁ ଧରିକିରି ଅଭିନୟ କରିବା କିମ୍ବା ଚିତ୍ର ଆଙ୍କିବା ସମ୍ଭବ ହୋଇଥାଏ। ମୁଁ ସେମିତିକା ଯେକୌଣସି କାହାଣୀ ମିଳିଲେ କାହାଣୀକି ସଂଳାପ କରେ।
When Maharana was young, he was fascinated with pictures and storybooks. Taking inspiration from these stories, he had imagined longer storylines with pictures. He had thought that if the pictures are arranged in a series, they could be played and showcased on screen. This marked the beginning of Bhaskar's tryst with still picture theatre.
ଏଇ ହାତ ତିଆରି ପ୍ରୋଜେକ୍ଟରଟା ମୁଁ ତିଆରି କରିଛି, ନିଜେ କରିଛି। ପ୍ରଥମେ 1973 ସାଲରେ ସୂର୍ଯ୍ୟ କିରଣ ଦର୍ପଣ ଦ୍ୱାରା କରୁଥିଲି। ଆଉ 1975 ସାଲ ଯେତେବେଳେ କି ସୋମୋହର ପତର ସିନେମା ଦେଖେଇଲି ଅପରତି ଗୋରେଇର, ସେ ସମୟରେ କରେଣ୍ଟ ସିଷ୍ଟମ୍ ହେଇଗଲା। ମୋର ସାଙ୍ଗ ସ୍ୱର୍ଗୀୟ ବାବୁ ମହାରଣା ସେୟାକୁ ପରିଶ୍ରମ କରିକି ଲାଇଟ୍ ସିଷ୍ଟମ୍ କରିଦେଲେ। ତାପରେ ଆମର ଏ ସିନେମା 1975 ସାଲଠୁ ରଙ୍ଗୀନ ମଧ୍ୟ ହେଇଗଲା। ସ୍କେଚ୍ ପେନ୍ର ଚାରିଟା କଲର୍ ଅଛି, ବ୍ଲାକ୍, ୟେଲୋ, ଗ୍ରୀନ୍, ବ୍ଲୁ। ଆଉ ଏଇ ଚାରିଟା କଲର୍ରେ ମୁଁ ସେଲଫାନ୍ ପେପରରେ ଚିତ୍ର ଅଙ୍କନ କରିକିରି ଲାଇଟ୍ ଫୋକସ୍ ପକାଇଲେ ଚିତ୍ରଟା ରଙ୍ଗୀନ ଦେଖାଯାଏ।
To create any still picture movie, Bhaskar first has to create a storyline. Then he prepares a storyboard and then makes pictures for them accordingly. After creating the outline of pictures, he fills them with colors using a special type of film.
ଗୋଟିଏ ସିନେମା ପାଇଁ ସମୟ ହେଉଛି ଏକ ବର୍ଷ। ଭୋର 4ଟା 5ଟା ସମୟରେ ବସିକିରି ମୁଁ କାହାଣୀକି ସଂଳାପ କରିବା ପାଇଁ ଚେଷ୍ଟା କରେ। ତାପରେ ଭାବେ ଚିତ୍ରଟା କେମିତି ଆଙ୍କିଲେ ଭଲ ଦେଖାଯିବ। ଏହାକୁ ଗ୍ରୁପ୍ ଗ୍ରୁପ୍ ଚିତ୍ର ଆଙ୍କିବି ନା ହାଫ୍ ଚିତ୍ର ଆଙ୍କିବି ନା ଖାଲି ହେଡ଼୍ ଦେଖେଇବି ଆଉ ନା ଗୋଟେ ଦୂରରୁ ଦୃଶ୍ୟ ଦେଖେଇବି, ଏସବୁ ମନରେ ଗୋଟେ ଭାବନା ଜାତ ହେଇଯିବ। ତାକୁ ଧରିକି ମୁଁ ପେନସିଲ୍ରେ ଆର୍ଟ କରେ। ପେନସିଲ୍ ଆର୍ଟ ଠିକ୍ ହେଇସାରିଲା ପରେ ତାକୁ ମୁଁ ମାର୍କର ପେନ୍ରେ ଆମର ସେଲଫାନ୍ ପେପରକୁ ଉଠେଇକିରି କଲରିଂ କରିକିରି ତାକୁ ସଂଳାପ ଯୋଡ଼ିକିରି ଦେଖାଏ।
Back in the year 1973, it was difficult for people in villages to watch movies due to lack of cinema halls. And then Maharana's still pictures were in big demand.
ପିଲା ସମୟରେ ହେଉଥିଲା, ଏଠି ଜାଗା ମିଳେନି, ପିଲାମାନଙ୍କ ଏତେ ଭିଡ଼ ହେବାର। ଟିକଟର ମୂଲ୍ୟ 50 ପଇସା। ସେଇ ଟିକଟ ଦେଇ ଆମେ ଏଇ ରୁମ୍ରେ, ସେତେବେଳକୁ ଚାଳ ଘର ଥିଲା ସେ, ତଥାପି ଏଇ ଚିତ୍ର ଚାଲିଥିଲା। ପିଲାଙ୍କ ବହୁତ ଆଗ୍ରହ ଥିଲା ଦେଖିବା ପାଇଁ। ଘଣ୍ଟାଏ କେମିତି ପାସ୍ ହେଉଥିଲା ଆମେ ଜାଣିପାରୁନଥିଲୁ। ବହୁତ ଭଲ ଶିକ୍ଷା ମିଳେ ପିଲାଙ୍କର, ଉପଦେଶମୂଳକ ଶିକ୍ଷା, ବାପା ମାଆଙ୍କୁ କେମିତି, ଗୁରୁଜନଙ୍କୁ କେମିତି ପ୍ରକାର ବ୍ୟବହାର ଦେଖାଯିବ, ଏସବୁ ବିଷୟ ବହୁତ ଭଲ ଦେଖା।
ବ୍ରହ୍ମପୁର ତ ଯିବୁ ସିନେମା ଦେଖିବୁ, ସେଟା ତ ଅସମ୍ଭବ କଥା ସେତେବେଳକୁ। ଆଉ ଆଙ୍କର ତ ଫିଲ୍ମଟା ଆମକୁ ସ୍ୱର୍ଗକୁ ଗଲା ଭଳିଆ ଲାଗୁଥିବାର। ହଁ, ବହୁତ ସୁନ୍ଦର ଲାଗିବାର। ଆଉ ତାଙ୍କେ ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ଦେଇକିରି ପୁରା ଫିଲ୍ମ ଭଳିଆ ଆମକୁ କରିକି ଦେଖାଉଥିବାର। ଏମିତି ପ୍ରାୟ 30 ପ୍ରକାର ଖଣ୍ଡେ ତାଙ୍କେ କରିଛନ୍ତି ନିଜେ ନିଜେ ଆଙ୍କି।
However, today, the demand for these still picture movies has decreased. Bhaskar now showcases his movies at rupees 200 per ticket. He often gets invitations from various schools to showcase his movies.
ଏଇ ସିନେମା ଆଗେ ଦେଖାଉଥିଲି, ଦର୍ଶକ ମୋ ପାଖକୁ ଆସୁଥିଲେ। ବର୍ତ୍ତମାନ ମୁଁ ଦର୍ଶକମାନଙ୍କ ପାଖକୁ ଯିବାକୁ ପଡ଼ୁଛି। ବହୁତ ବହୁତ ନିବେଦନ, ମୋତେ ବୁଢ଼ାବୁଢ଼ୀ ପଇସା ନ ମିଳିକିରି କଳାକାର ଭତ୍ତା ମିଳୁ। କାହିଁକି ବୁଢ଼ାବୁଢ଼ୀ ପଇସାରେ 500 ଟଙ୍କା ମୋତେ ମିଳୁଛି, ମିଳୁଥାନ୍ତା, ମୋତେ 1200 ଟଙ୍କା କଳାକାର ଭତ୍ତା ମିଳୁ ଆଜ୍ଞା। ବହୁତ ଦୁଃଖ ଦାରିଦ୍ର୍ୟ ସୀମା ଭିତରେ ଚୁପଚାପ ଦୁଃଖ କଷ୍ଟ ସହ୍ୟ କରିକିରି ମୋ ଦିନ କାଟି ଦେଉଛି।
Locals believe Bhaskar should get his due recognition as an artist. They have said that if the government Gives him his due recognition, then he would be able to improve his living standards. Bureau Report, OTV News.